ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ସପ୍ତମ ଅଧ୍ୟାୟ ଭାରତର ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ ଓ ଏହାର ସଂରକ୍ଷଣ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ ପ୍ରଶ୍ନ କହିଛି, କେଉଁ ବାୟୁ ଦ୍ୱାରା ଭାରତରେ ବୃଷ୍ଟିପାତ ହୋଇଥାଏ, ଏହା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ତେବେ କେଉଁ ବାୟୁ ଦ୍ୱାରା ଭାରତରେ ଆମର ବୃଷ୍ଟିପାତ ହୋଇଥାଏ? ତାହେଲେ ଦେଖ, ଏହାର ଉତ୍ତର ଲେଖିଦେବା ଯେ ମୌସୁମୀ ବାୟୁ ଦ୍ୱାରା ଭାରତରେ ବୃଷ୍ଟିପାତ ହୋଇଥାଏ। ଏହା ଏକ ଋତୁକାଳୀନ ବାୟୁ ପ୍ରବାହ। ଗ୍ରୀଷ୍ମକାଳରେ ଏହା ଦକ୍ଷିଣ ପଶ୍ଚିମ ଦିଗରୁ ଓ ଶୀତକାଳରେ ଉତ୍ତର ପୂର୍ବ ଦିଗରୁ ପ୍ରବାହିତ ହୁଏ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମୁଦ୍ର ପୃଷ୍ଠରୁ ପ୍ରବାହିତ ହେଉଥିବାରୁ ଏଥିରେ ଅଧିକ ଜଳୀୟବାଷ୍ପ ଥିବାରୁ ପ୍ରଚୁର ବୃଷ୍ଟିପାତ କରାଇଥାଏ। ଭାରତର କୃଷି ଏହି ବୃଷ୍ଟିପାତ ଉପରେ ନିର୍ଭର କରୁଥିବାରୁ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଆମ ଭାରତରେ ମୁଖ୍ୟତଃ ଯେଉଁ ବର୍ଷା ହୋଇଥାଏ, ତ ଏଇ ମୌସୁମୀ ବାୟୁ ପ୍ରବାହ ଦ୍ୱାରା ହିଁ ବୃଷ୍ଟିପାତ ହୋଇଥାଏ। ତ ଏହା ହେଉଛି ଏକ ଋତୁକାଳୀନ ବାୟୁ ପ୍ରବାହ। ଆଉ ଗ୍ରୀଷ୍ମ କାଳରେ ଏହି ବାୟୁ କ'ଣ ଦକ୍ଷିଣ ପଶ୍ଚିମ ଦିଗରୁ ଏବଂ ଶୀତ ଦିନରେ କ'ଣ ହୁଏ ନା ଉତ୍ତର ପୂର୍ବ ଦିଗରୁ ପ୍ରବାହିତ ହୁଏ। ଆଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମୁଦ୍ର ପୃଷ୍ଠରୁ ପ୍ରବାହିତ ହେଉଥିବାରୁ ଏଥିରେ ଅଧିକ ଜଳୀୟ ବାଷ୍ପ ଧାରଣ କରିଥାଏ, ଫଳରେ ପ୍ରଚୁର ବୃଷ୍ଟିପାତ କରାଇଥାଏ ଏବଂ ଏହା ଆମର ଭାରତର କୃଷି କାର୍ଯ୍ୟ ପାଇଁ ମାନେ ଅତି ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖ, ଖ କ'ଣ କହିଛି? ଭାରତରେ ଅନୁଭୂତ ଋତୁଗୁଡ଼ିକର ନାମ ଲେଖ। ତ ଭାରତରେ କେଉଁ କେଉଁ ଋତୁ ଅନୁଭୂତ ହୋଇଥାଏ? ତ ଭାରତରେ ଆମର ମୁଖ୍ୟତଃ ଚାରିଗୋଟି ଋତୁ ଅନୁଭୂତ ହୁଏ: ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ ଆଉ ଶୀତ ଋତୁ। ଏଇ ଚାରୋଟି ଋତୁ ଆମର ମୁଖ୍ୟତଃ ଅନୁଭୂତ ହୋଇଥାଏ। ଘ କହିଛି, ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ? ତ ପ୍ରାକୃତିକ ଉଦ୍ଭିଦ ତ ଉଦ୍ଭିଦ, ପ୍ରାକୃତିକ ଉଦ୍ଭିଦ ଯେଉଁଟାକି ମଣିଷର ବିନା ସାହାଯ୍ୟରେ ଆପେ ଆପେ ବଢ଼ୁଥିବା ଘାସ, ବୁଦା ଓ ଗଛଲତା ଆଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ଯେମିତି ଆମେ ଗୋଟେ ବଗିଚା ତିଆରି କଲୁ, ଫଳ ଲଗେଇଲୁ, ଆମ୍ବ ଗଛ ଲଗେଇଲୁ, ପିଜୁଳି ଗଛ ଲଗେଇଲୁ, ସେଟା ବଗିଚା ହେଲା, ସେଟା ମନୁଷ୍ୟକୃତ ବା ଆମେ ଯେଉଁ ବଗିଚାଟା ତିଆରି କଲେ। କିନ୍ତୁ ଜଙ୍ଗଲରେ ଯେଉଁ ଏତେ ଏତେ ବିରାଟ ବଡ଼ ବଡ଼ ଜଙ୍ଗଲ ସବୁ ରହିଛି, ସେଗୁଡ଼ାକୁ କ'ଣ ମଣିଷ ତିଆରି କରିଛନ୍ତି କି ବା ମଣିଷ ଲଗେଇଛନ୍ତି କି? ସେଗୁଡ଼ାକ ଆପେ ଆପେ ତାର କ'ଣ ଗୋଟେ ଗଛରୁ ମଞ୍ଜି ପଡ଼ିକି ପୁଣି ସେଇଥିରୁ ଆହୁରି ଗଛ ସବୁ ସୃଷ୍ଟି ହେଇଛି। କିମ୍ବା ଏଇ ଯେଉଁ ଘାସ ବୁଦା ଏସବୁ କ'ଣ ଆପେ ଆପେ ସବୁ ବା ପ୍ରକୃତି ଦ୍ୱାରା ଏସବୁ ଉଦ୍ଭିଦ ଗୁଡ଼ାକ ସବୁ ବଢ଼ିଛି। ତ ଏଗୁଡ଼ାକୁ ସବୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ତାପରେ ଘରେ କହିଛି ଯେ ଭାରତର ଦେଖାଯାଉଥିବା ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦର ନାମ ଲେଖ। ତେବେ ଭାରତରେ କ'ଣ କ'ଣ ସବୁ ପ୍ରାକୃତିକ ଉଦ୍ଭିଦ ଦେଖାଯାଇଥାଏ? ଦେଖ, ଭାରତରେ ଦେଖାଯାଉଥିବା ପ୍ରାକୃତିକ ଉଦ୍ଭିଦ ଗୁଡ଼ିକ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବା ମୌସୁମୀ ଅରଣ୍ୟ, କଣ୍ଟାବୁଦା ଜଙ୍ଗଲ, ପାର୍ବତ୍ୟ ଅରଣ୍ୟ, ହେନ୍ତାଳ ବଣ ବା ଜୁଆରିଆ ଅରଣ୍ୟ। ଏଇଭଳିଆ ପାଞ୍ଚ ଭାଗରେ ଆମ ଭାରତରେ ଦେଖାଯାଉଥିବା ଉଦ୍ଭିଦମାନଙ୍କୁ ବିଭକ୍ତ କରାଯାଇଛି। ତାପରେ ଉଁ କହିଛି, ଚିରହରିତ ଅରଣ୍ୟ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟରେ କି ପାର୍ଥକ୍ୟ ରହିଛି? ପର୍ଣ୍ଣମୋଚୀ ଅରଣ୍ୟ ଆଉ ଚିରହରିତ ଅରଣ୍ୟ, ତାହେଲେ ଦେଖ ପାର୍ଥକ୍ୟ କ'ଣ ଲେଖିଦେବା। ତେବେ ଚିରହରିତ ଅରଣ୍ୟ କାହାକୁ କୁହାଯାଏ ନା ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଚିରହରିତ ଅରଣ୍ୟ ଦେଖାଯାଏ, ଯେଉଁ ଜାଗାରେ ପ୍ରଚୁର ବର୍ଷା ହୁଏ। ଆଉ ପର୍ଣ୍ଣମୋଚୀ ଅରଣ୍ୟ କେଉଁଠି ନା ମଧ୍ୟମ ଧରଣର ବୃଷ୍ଟିପାତ ହେଉଥିବା ଅଞ୍ଚଳର ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଏହାକୁ ମୌସୁମୀ ଅରଣ୍ୟ ମଧ୍ୟ କୁହାଯାଏ। ଯେଉଁ ଜାଗାରେ ଅଳ୍ପ ବୃଷ୍ଟିପାତ ହୋଇଥାଏ ବା ମଧ୍ୟମ ଧରଣର, ଅଳ୍ପ ତ ନୁହଁ, ମଧ୍ୟମ ଧରଣର ବୃଷ୍ଟିପାତ ଯେଉଁ ଅଞ୍ଚଳରେ ହୋଇଥାଏ ତାକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଆଉ ଏହାକୁ ମୌସୁମୀ ଅରଣ୍ୟ ମଧ୍ୟ କୁହାଯାଏ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ଅତି ଘଞ୍ଚ ହୋଇଥିବାରୁ ସୂର୍ଯ୍ୟକିରଣ ଭୂପୃଷ୍ଠରେ ପଡ଼ିପାରେ ନାହିଁ। ଆଉ ପର୍ଣ୍ଣମୋଚୀ ଅରଣ୍ୟ ଦେଖ, ଏହି ଅରଣ୍ୟର ବୃକ୍ଷଗୁଡ଼ିକ ଏତେ ଘଞ୍ଚ ନୁହନ୍ତି। ତେବେ ଚିରହରିତ ଅରଣ୍ୟର ବୃକ୍ଷଗୁଡ଼ିକ ବହୁତ ଘଞ୍ଚ ହେଲା, ଗଛ ଗୁଡ଼ିକ ବଡ଼ ବଡ଼ ହେଇଥାଏ, ଲମ୍ବା ଲମ୍ବା ଗଛ ହେଇଥାଏ, ଫଳରେ ତାର ଶାଖା ପ୍ରଶାଖା ଗୁଡ଼ିକ ପରସ୍ପର ଛନ୍ଦାଛନ୍ଦି ହେଇକି ରହିଥାନ୍ତି। ଫଳରେ କ'ଣ ହୁଏ ନା ସୂର୍ଯ୍ୟ କିରଣ ମାନେ ଭୂପୃଷ୍ଠରେ ପଡ଼ିପାରେ ନାହିଁ। ଆଉ ପର୍ଣ୍ଣମୋଚୀ ଅରଣ୍ୟର ବୃକ୍ଷ ଗୁଡ଼ିକ ଏତେ ଘଞ୍ଚ ନୁହେଁ ବା ଅରଣ୍ୟ ଗୁଡ଼ିକ ଏତେ ଘଞ୍ଚ ନୁହେଁ।
ଏହି ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷର ଭିନ୍ନ ଭିନ୍ନ ସମୟରେ ପତ୍ରଝଡ଼ା ଦେଉଥିବାରୁ ଅରଣ୍ୟର ଚିର ସବୁଜିମା ବଜାୟ ରହିଥାଏ। ତେଣୁ ଏହାକୁ ଚିରହରିତ ଅରଣ୍ୟ କୁହାଯାଏ। ତେବେ ଏହି ଚିରହରିତ ଅରଣ୍ୟରେ କ'ଣ ହୁଏ ନା ବର୍ଷର ଭିନ୍ନ ଭିନ୍ନ ସମୟରେ ପତ୍ରଝଡ଼ା ଦେଇଥାଏ। ଯେମିତି ଆମ ଅଞ୍ଚଳରେ କ'ଣ ହେଉଛି, ବର୍ଷର ଏଇ ଯେଉଁ ଯେମିତି ଶୀତ ଦିନରେ କ'ଣ ହୁଏ ନା ଗଛ ଗୁଡ଼ିକ ସବୁ ପତ୍ରଝଡ଼ା ଦେଇ ଦେଇଥାଏ। ତ କିନ୍ତୁ ଏଇ ଚିରହରିତ ଅରଣ୍ୟରେ କ'ଣ ହୁଏ ନା ବର୍ଷର ଭିନ୍ନ ଭିନ୍ନ ସମୟରେ ପତ୍ରଝଡ଼ା ଦେଉଥାଏ, ଫଳରେ ସେଇ ଅରଣ୍ୟ ଗୁଡ଼ିକ ଚିର ସବୁଜ ଦେଖାଯାଏ। ଆଉ ପର୍ଣ୍ଣମୋଚୀ ଅରଣ୍ୟରେ କ'ଣ ହୁଏ ନା ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦେଇଥାନ୍ତି। ତେଣୁ ସମଗ୍ର ଅରଣ୍ୟ ଥୁଣ୍ଟା ଦେଖାଯାଉଥିବାରୁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ତେବେ ଏଇ ଯେଉଁ ପର୍ଣ୍ଣମୋଚୀ ଅରଣ୍ୟରେ କ'ଣ ହୁଏ ନା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ପୁରା ପତ୍ର ସବୁ ଶୁଖିକି ଝଡ଼ିଯାଏ, ପୁରା ପାଚିକି ଶୁଖିକି ପୁରା ଝଡ଼ିଯାଏ। ଫଳରେ କ'ଣ ହୁଏ, ଗଛ ଗୁଡ଼ାକ ଥୁଣ୍ଟା ଦେଖାଯାଏ। ତ ତେଣୁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। କିନ୍ତୁ ଚିରହରିତ ଅରଣ୍ୟ କ'ଣ ହୁଏ ନା ବର୍ଷର ଭିନ୍ନ ଭିନ୍ନ ସମୟରେ ଅଳ୍ପ ଅଳ୍ପ କରି ତାର ଯେତେ ପତ୍ର ପାଚେ ସବୁ ଝଡ଼ି ପଡ଼େ, କିନ୍ତୁ ସବୁ ପତ୍ର ଗୁଡ଼ାକ ଏକାଥରେ ଝଡ଼େ ନାହିଁ। ତେଣୁ ସେଠି ଚିର ସବୁଜିମା ଦେଖାଯାଏ। ଆଉ ମେହଗାନି, ଏବନି, ରୋଜଉଡ ଆଦି ଏହି ଅରଣ୍ୟର ପ୍ରଧାନ ବୃକ୍ଷ। ତ କେଉଁ ଅରଣ୍ୟର ନା ଚିରହରିତ ଅରଣ୍ୟର ଏଇସବୁ ବୃକ୍ଷ ଗୁଡ଼ିକ ହେଉଛି ପ୍ରଧାନ। ଆଉ ପର୍ଣ୍ଣମୋଚୀ ଅରଣ୍ୟରେ ଶାଳ, ପିଆଶାଳ, ଶାଗୁଆନ, ଅଶ୍ୱତ୍ଥ, ନିମ, ଶିଶୁ ଓ ଚନ୍ଦନ ଆଦି ଏହି ଅରଣ୍ୟର ମୁଖ୍ୟ ବୃକ୍ଷ। ଏହି ଅରଣ୍ୟ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଉତ୍ତର ପୂର୍ବ ଭାରତର କିଛି ଅଂଶ, ପଶ୍ଚିମଘାଟ ପର୍ବତମାଳାର ଢାଲୁ ଅଞ୍ଚଳରେ ଦେଖାଯାଏ। ତେବେ ଏହି ପର୍ଣ୍ଣମୋଚୀ ଅରଣ୍ୟ କୋଉଠି କୋଉଠି ଦେଖାଯାଏ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଉତ୍ତର ପୂର୍ବ ଭାରତର କିଛି ଅଂଶ, ପଶ୍ଚିମଘାଟ ପର୍ବତମାଳାର ଢାଲୁ ଅଞ୍ଚଳରେ ଦେଖାଯାଏ। ଆଉ ପର୍ଣ୍ଣମୋଚୀ ଅରଣ୍ୟ କୋଉଠି ଦେଖାଯାଏ ନା ଏହି ଅରଣ୍ୟ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରର କେତେକ ଅଞ୍ଚଳରେ ଦେଖାଯାଏ। ତେବେ ଆମ ଓଡ଼ିଶାର ମଧ୍ୟ ଅରଣ୍ୟ ଗୁଡ଼ିକ ହେଉଛି ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ତାପରେ ପ୍ରଶ୍ନ କହିଛି ଦେଖ, କ୍ରାନ୍ତୀୟ ବୃଷ୍ଟି ଅରଣ୍ୟକୁ ଚିରହରିତ ଅରଣ୍ୟ କୁହାଯାଏ କାହିଁକି? ତେବେ ଦେଖ ଏହାର ଉତ୍ତର ଲେଖିଦେବା। କ୍ରାନ୍ତୀୟ ବୃଷ୍ଟି ଅରଣ୍ୟକୁ ଚିରହରିତ ଅରଣ୍ୟ କୁହାଯାଏ କାହିଁକି ନା ପ୍ରଚୁର ବୃଷ୍ଟି ହେଉଥିବା କ୍ରାନ୍ତୀୟ ଅଞ୍ଚଳର ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷର ଭିନ୍ନ ଭିନ୍ନ ସମୟରେ ପତ୍ରଝଡ଼ା ଦେଇଥାନ୍ତି, ଫଳରେ ଅରଣ୍ୟର ଚିର ସବୁଜିମା ଭରି ରହିଥାଏ। ତେଣୁ କ୍ରାନ୍ତୀୟ ବୃଷ୍ଟି ଅରଣ୍ୟକୁ ଚିରହରିତ ଅରଣ୍ୟ କୁହାଯାଏ। ତେବେ ପ୍ରଚୁର ବୃଷ୍ଟି ହେଉଥିବା କ୍ରାନ୍ତୀୟ ଅଞ୍ଚଳର ଅରଣ୍ୟରେ ବୃକ୍ଷଗୁଡ଼ିକ କ'ଣ ହୁଏ ନା ବର୍ଷର ଭିନ୍ନ ଭିନ୍ନ ସମୟରେ ପତ୍ରଝଡ଼ା ଦେଇଥାଏ, ଫଳରେ ଅରଣ୍ୟରେ ଚିର ସବୁଜିମା ଭରି ରହିଥାଏ ବା ସବୁବେଳେ ସବୁଜ ଦେଖାଯାଉଥାଏ। ତେଣୁ ଏହାକୁ କ୍ରାନ୍ତୀୟ ବୃଷ୍ଟି ଅରଣ୍ୟକୁ କ'ଣ ଚିରହରିତ ଅରଣ୍ୟ ମଧ୍ୟ କୁହାଯାଏ। ତାପରେ ଦେଖ ଏଇଟା କହିଛି ଠିକ୍ ଉତ୍ତର ପାଖରେ ଟିକ୍ ଚିହ୍ନ ଦିଅ। ତ ଏଠି ଦେଖ 2 ନମ୍ବର କରେ କହିଛି, ଏଠି କ'ଣ କହିଛି ଯେ ପୃଥିବୀର ସର୍ବାଧିକ ବୃଷ୍ଟିପାତ ହେଉଥିବା ସ୍ଥାନ କୋଉଟା ହେବ? ଅପସନ୍ ଦେଇଛି ମୁମ୍ବାଇ, ଜୈସାଲମେର, ମାଉସିନରାମ। କୋଉଟା ହେବ ନା ଏଇଟା ମାଉସିନରାମ ହେଲା। ତ ଏଠି ପୃଥିବୀର ସର୍ବାଧିକ ବୃଷ୍ଟିପାତ ହୋଇଥାଏ। ଖରେ କହିଛି ମେହଗାନି ଓ ରୋଜଉଡ ବୃକ୍ଷ ଦେଖାଯାଉଥିବା ଅରଣ୍ୟ, ହେନ୍ତାଳ ବଣ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଚିରହରିତ ଅରଣ୍ୟ। କୋଉଟା ହେବ ନା ଚିରହରିତ ଅରଣ୍ୟ ବା କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ଏଇ ମେହଗାନି ଏବଂ ରୋଜଉଡ ବୃକ୍ଷ ଦେଖାଯାଏ। ଗରେ କହିଛି ଯେ ହେନ୍ତାଳ ବଣ ବଢ଼ିବା ପାଇଁ ଆବଶ୍ୟକ କ'ଣ? ଲୁଣି ଜଳ, ମଧୁର ଜଳ, ଅପରିଷ୍କାର ଜଳ। କ'ଣ ଜଳ ହେନ୍ତାଳ ବଣ ନା ଆମର ଲୁଣି ଜଳ ହେଲା। ଲୁଣି ଜଳ ବା ସମୁଦ୍ର କୂଳରେ ଏଇସବୁ ହେନ୍ତାଳ ବଣ ଦେଖାଯାଇଥାଏ। ତାପରେ ଘରେ କହିଛି ଯେ ବନ୍ୟ ଛେଳି ଓ ବରଫ ଚିତାବାଘ ଦେଖାଯାଆନ୍ତି। କୋଉଠି ଦେଖାଯାଆନ୍ତି? ଗିରରଣ୍ୟ, ହିମାଳୟ ଅଞ୍ଚଳ, ଉପଦ୍ୱୀପ ଅଞ୍ଚଳ। କୋଉଠି ନା ହିମାଳୟ ଅଞ୍ଚଳରେ ଦେଖାଯାଆନ୍ତି। ତାପରେ ଉଁରେ କହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ସମୟରେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁର ପ୍ରବାହ ତ କୋଉଆଡ଼ୁ ହୋଇଥାଏ? ସମୁଦ୍ରରୁ ସ୍ଥଳଭାଗକୁ ନା ସ୍ଥଳଭାଗରୁ ସମୁଦ୍ରକୁ, ମରୁଭୂମିରୁ ସମତଳ ଅଞ୍ଚଳକୁ? ତେବେ କୋଉ ପଟେ ହୋଇଥାଏ ନା ସମୁଦ୍ରରୁ ସ୍ଥଳଭାଗକୁ। ଏଇଟା ହେଲା। ତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ସମୟରେ ଜଳୀୟ ବାଷ୍ପ ସମୁଦ୍ରରୁ ସ୍ଥଳଭାଗକୁ ପ୍ରବାହିତ ହୋଇଥାଏ। ତାପରେ 3 ନମ୍ବର କହିଛି ଦେଖ, ଶୂନ୍ୟ ସ୍ଥାନ ପୂରଣ କର। କ ପ୍ରଶ୍ନ କହିଲା ଯେ ଗ୍ରୀଷ୍ମକାଳରେ ଉତ୍ତର ପଶ୍ଚିମ ଭାରତରେ ବହୁଥିବା ଉଷ୍ଣ ଓ ଶୁଷ୍କ ବାୟୁକୁ, ଏଇଠି ଡେସ୍ଟା ଛାଡ଼ି ଦେଇଛି, ତ ଡେସ୍ କୁହାଯାଏ ହେଲା। ଡେସ୍ କୁହାଯାଏ କ'ଣ ହବ ନା ଲୁ କୁହାଯାଏ ହେଲା, ଲୁ କୁହାଯାଏ। ଖରେ କହିଛି ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପକୂଳରେ ଡେସ୍ ଋତୁରେ ଅଧିକ ବୃଷ୍ଟିପାତ ହୁଏ। ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳରେ କେଉଁ ଋତୁରେ ନା ଶୀତ ଋତୁରେ।
ତାପରେ ଦେଖ ଗ ପ୍ରଶ୍ନ, ଗୁଜରାଟର ଡେସ୍ ଜଙ୍ଗଲ ଡେସ୍ ପ୍ରାଣୀର ବାସସ୍ଥଳୀ। କ'ଣ ହବ ନା ଗୁଜରାଟର ଗିର୍ ହେଲା। ତ ଏଇଠି ଟିକେ ପ୍ରଶ୍ନଟା ଭୁଲ ହେଇଯାଇଛି। ଗିର୍ ଜଙ୍ଗଲ ଆମର କ'ଣ ଏସିଆ ସିଂହ। ତ ଏଠି ଲେଖିଦେବା ଏସିଆ ସିଂହର ବାସସ୍ଥଳୀ। ତାପରେ ଘ କହିଲା ହେନ୍ତାଳ ବଣର ଡେସ୍ ମୁଖ୍ୟ ପ୍ରଜାତିର ବୃକ୍ଷ। ହେନ୍ତାଳ ବଣର ଡେସ୍ ମୁଖ୍ୟ ପ୍ରଜାତିର ବୃକ୍ଷ କୋଉଟା? ହେନ୍ତାଳ ବୃକ୍ଷ ହବ ହେଲା। ଏଠି ହବ ହେନ୍ତାଳ ବୃକ୍ଷ। ତାପରେ ଓରେ କହିଛି ଡେସ୍ ଅରଣ୍ୟକୁ, ଏଠି ଡେସ୍ଟା ଛାଡ଼ି ଯାଇଛି, ଡେସ୍ ଅରଣ୍ୟକୁ ମୌସୁମୀ ଅରଣ୍ୟ ମଧ୍ୟ କୁହାଯାଏ। କ'ଣ ନା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ତେବେ ଲେଖିଦେବା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟକୁ ମୌସୁମୀ ଅରଣ୍ୟ ମଧ୍ୟ କୁହାଯାଏ। ତ ପିଲାମାନେ ଦେଖ, ଏଇଠି ଆମର ଅଭ୍ୟାସ କାର୍ଯ୍ୟର ଆଲୋଚନା ସବୁ ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ସେୟାର କରିଦେବ, ଆଉ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।